20 ବର୍ଷରେ ଓଡ଼ିଶାର ରୂପାନ୍ତର ହୋଇଛି। ଦାରିଦ୍ର୍ୟ ବହୁ ପରିମାଣରେ ହ୍ରାସ ପାଇଛି। 2002 ବେଳକୁ ରାଜ୍ୟ ପାଖରେ ଅର୍ଥ ନଥିଲା। 20 ବର୍ଷ ପରେ ରାଜ୍ୟର ରାଜସ୍ୱ ବହୁ ପରିମାଣରେ ବଢ଼ିଯାଇଛି। ରାଜସ୍ୱ ବଢ଼ିଥିବାରୁ ଉନ୍ନୟନମୂଳକ କାମ ହୋଇପାରୁଛି। ବିଶେଷକରି ସାମାଜିକ କ୍ଷେତ୍ରରେ ଅଧିକ ଖର୍ଚ୍ଚ କରାଯାଇପାରୁଛି। ଫଳରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଦାରିଦ୍ର୍ୟ ବହୁ ପରିମାଣରେ କମିଛି। ମହିଳା ସଶକ୍ତିକରଣ ସହ ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ନିର୍ମାଣ ଓ ଭିତ୍ତିଭୂମି କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ମଡେଲ ସାଜିଛି। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଉପଲବ୍ଧି ବୋଲି କହିଛନ୍ତି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିର ଅଧ୍ୟକ୍ଷ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। କେବଳ ଏତିକି ନୁହେଁ, 20 ବର୍ଷରେ ଖଣି ଭିତ୍ତିକ ଶିଳ୍ପରେ ଓଡ଼ିଶାର ବେଶ୍ ଅଗ୍ରଗତି ହୋଇପାରିଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେବା ଓ ଓଡ଼ିଶାକୁ ରୂପାନ୍ତର କରି ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠା କରିଥିବାରୁ ତାଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତାକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ ମିଳୁଥିବା ପୁରସ୍କାର ସମ୍ପର୍କରେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିର ଚେୟାରମ୍ୟାନ୍ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। ଆସନ୍ତୁ କଥା ହେବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯାଉଛି ଲାଇଫ ଟାଇମ୍ ଆଚିଭରର ଆୱାର୍ଡ଼, ସେଇ ସମ୍ପର୍କରେ। ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କ ଭଳି ଗୋଟେ ପ୍ରେଷ୍ଟିଜିୟସ୍ ଅର୍ଗାନାଇଜେସନରୁ ଏଇ ଯେଉଁ ଆୱାର୍ଡ଼ଟି ମିଳୁଛି, ସେଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି, ଲାଇଫ ଟାଇମ୍ ଆଚିଭମେଣ୍ଟ?
ଶୁଣନ୍ତୁ, ମୁଁ ଥରେ ଜଜ୍ ଥିଲି। ଆଗ ଗୁଆହାଟୀରେ ହାଇକୋର୍ଟ ଜଜ୍ ଥିଲି 94ରୁ 2002। 2002ରୁ ଯେତେବେଳେ ଫେରିକି ଆସିଲି ଓଡ଼ିଶା ହାଇକୋର୍ଟକୁ, ଓଡ଼ିଶା ହାଇକୋର୍ଟ ଆଗରେ ସବୁ କେସେସ୍ ଆସୁଥିଲା। ଗୋଟା କେସ୍ ଆସିଥିଲା ଯେଉଁଠୁ ଡେଟ୍ ରିକଭରି ଟ୍ରାଇବ୍ୟୁନାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆକାଉଣ୍ଟସ୍ ସବୁ ଆଟାଚ୍ କରିଦେଇଥିଲା, କାହିଁକିନା ସେ ଗୋଟେ ଡେଟ୍ ଦେଇପାରିନଥିଲା। ତାକୁ ଆମେ ଷ୍ଟେ କରିଥିଲୁ, କାହିଁକିନା ସରକାରୀ ଅଫିସରମାନେ ତାଙ୍କ ସାଲାରୀ ପାଇଲେନି, କିଛି ପାଇଲେନି। ସେତେବେଳେ ଅବସ୍ଥା ବହୁତ ଖରାପ ଥିଲା। ଏ 2002ରେ ସରକାର ପାଖରେ କିଛି ପଇସା ନଥିଲା, କିଛି ଡେଭଲପମେଣ୍ଟ ୱାର୍କ ହେଉନଥିଲା। ଟଙ୍କା ଯେତେ ରେଭିନ୍ୟୁ ଆସୁଥିଲା, ସବୁ ଖର୍ଚ୍ଚ ହେଉଥିଲା ଖାଲି ଷ୍ଟାବ୍ଲିଶମେଣ୍ଟ ମେଣ୍ଟେନ୍ କରିବା ପାଇଁ। 2002ରୁ ଏଇକ୍ଷଣି ଯେତେବେଳେ ଆମେ 2022ରେ ଦେଖୁଛୁ, 20
20 ବର୍ଷ ପରେ,
ଷ୍ଟେଟ୍ଟା ପୁରା ଟ୍ରାନ୍ସଫର୍ମ ହେଇଗଲାଣି। ଏକ ତ ରେଭିନ୍ୟୁ ବହୁତ ବଢ଼ିଗଲାଣି। ରେଭିନ୍ୟୁ ବଢ଼ିବାରୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବହୁତ କାମ କରିଚାଲିଛି ସୋସିଆଲ ସେକ୍ଟରରେ, ବହୁତ ଖର୍ଚ୍ଚ କରିଚାଲିଛନ୍ତି ସୋସିଆଲ ସେକ୍ଟରରେ। ତେଣୁ ଓଡ଼ିଶାରେ ପଭର୍ଟି ରିଡକ୍ସନ୍ ବହୁତ ହେଇଛି। ଓଡ଼ିଶାର ପଭର୍ଟି ବହୁତ ହାଇ ଥିଲା, ବହୁତ ହାଇ ଥିଲା, ସମସ୍ତେ ଜାଣିଛନ୍ତି, ଦାରିଦ୍ର୍ୟ ବହୁତ ଥିଲା। ସେ ପଭର୍ଟି ରିଡକ୍ସନ୍ ଏତେ କମିଯାଇଛି, both urban poverty and rural poverty. ଏଇଟା ଟ୍ରାନ୍ସଫର୍ମେସନ୍ ଆଉ କ'ଣ? It's very difficult thing, but Mr. Naveen Patnaik's government has been able to achieve this is a great thing.
Sir, ଆମେ ଯଦି ଦେଖିବା, ପଲିଟିକାଲ ଷ୍ଟାବିଲିଟି ହଉ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସଡ଼କ କ୍ଷେତ୍ରରେ ହଉ, ସବୁ ଜାଗାରେ ଯେଉଁଭଳି ଭାବରେ 5T ର ଅନୁସାରେ କାମ ଚାଲିଛି, ଯେଉଁ ଆପଣ ଦେଉଛନ୍ତି ଲାଇଫ ଟାଇମ୍ ଆଚିଭମେଣ୍ଟ, ଏଇ ସବୁଗୁଡ଼ାକ କ'ଣ ନିଶ୍ଚିନ୍ତ ଭାବରେ ଗୋଟେ ଆପଣଙ୍କ ମନକୁ ଆସିଥିବ?
ହଁ, ଏଇ ଲାଇଫ ଟାଇମ୍ ଆଚିଭମେଣ୍ଟଟା ଆମ ମନକୁ ଆସିଲା, କାହିଁକିନା ସିଏ ଯେଉଁ ସ୍ଥିତି ଥିଲା ସେତେବେଳେ ଆସିଥିଲେ, ସାଇକ୍ଲୋନ୍, ସୁପର ସାଇକ୍ଲୋନ୍, ବହୁତ କାଲାମିଟିସ୍ ହେଉଥିଲା, ଫ୍ଲଡ୍ସ ହେଉଥିଲା, ପଭର୍ଟି ହେଉଥିଲା, ଡ୍ରାଉଟ୍ ହେଉଥିଲା। ସେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଥିଲେ। ତାପରଠୁ ଆଜି ଯାଏଁ ଭିତରେ ଏତେ ଚେଞ୍ଜ ହେଇଯାଇଛି। ଆଉ ଏ ଚେଞ୍ଜଟା ଖାଲି ଷ୍ଟାଟିଷ୍ଟିକ୍ସ ନାହିଁ, ପେପରରେ ନାହିଁ କି ଖବରକାଗଜ ନାହିଁ। ମୋତେ ସୁପ୍ରିମକୋର୍ଟ ଆପଏଣ୍ଟ କରିଛି oversight authority to oversee fund expenditure of mining fines ତିନି ଚାରିଟା ମାଇନିଂ ଡିଷ୍ଟ୍ରିକ୍ଟରେ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ଯାଜପୁରକୁ ଆମେ ଇନକ୍ଲୁଡ଼ କରୁଛୁ। ମୁଁ ବୁଲୁଛି, ମୁଁ ଯାହା ସ୍ଥିତି ଦେଖିଥିଲି 2018ରେ ବୁଲିକିରି, ଫେରେ 2021ରେ, 22ରେ ବୁଲିଲି। ସେ ସ୍ଥିତି ପୁରା ବଦଳି ଯାଇଛି, ଏତେ ବଦଳି ଯାଇଛି, ବିଶ୍ୱାସ କରିବୁନି। ଗ୍ରାଉଣ୍ଡ ଗ୍ରାଉଣ୍ଡ ଲେଭେଲରେ ସ୍ଥିତି ବହୁତ ବଦଳି ଯାଇଛି।
କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍।
And particularly women self help group ଯେଉଁ କରିଛନ୍ତି ଓମେନ୍ର, ସିଏ ଏତେ ଆସ୍ପିରେସନାଲ୍ ହେଇଯାଇଛନ୍ତି। ସିଏ ଖାଲି ତାଙ୍କ ସାଙ୍ଗେ ମୁଁ କଥା କହିଲି, ସେ କହୁଛନ୍ତି ଆମକୁ ସରକାରୀ ଚାକିରି ଦରକାର ନାହିଁ, ଏଇ ଯାହା ଚାଲିଛି ଚାଲି, ଆମର ଗଭର୍ଣ୍ଣମେଣ୍ଟ ଫିଡ୍ କରୁଛି ମାଛ ଫିସରିଜ୍ କରିବା ପାଇଁ, ଆମକୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି କିଚେନ୍ କରିବା ପାଇଁ, ଖାଇବା ବିକିବା ପାଇଁ, ଆମକୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି ଅଟୋ ରଖିବା ପାଇଁ। ଏଇସବୁ ଜିନିଷ ଟ୍ରାନ୍ସଫର୍ମେସନ୍ ଗାଁ ଗାଁରେ ଯଦି ହେବ, ସ୍କୁଲରେ ବି ହେବ। ସ୍କୁଲରେ ଏଇ ଯେଉଁ ମୁଁ ଯାଇଛି ବୁଲିଛି, ତାଙ୍କର ଯେଉଁ ମଡ଼େଲ ସ୍କୁଲ କରିଛନ୍ତି, ମଡ଼େଲ ସ୍କୁଲସ୍ ପ୍ରତି ବ୍ଲକରେ ଗୋଟେ ମଡ଼େଲ ସ୍କୁଲ ୱିଥ୍ ହଷ୍ଟେଲ୍ସ, ଗରିବମାନେ ସେ ରୁରାଲ ଏରିଆରେ ଟ୍ରିମେଣ୍ଡସ୍।
ସାର୍, ପଲିଟିକାଲ ଷ୍ଟାବିଲିଟି ବି ଗୋଟେ କଥା ଆସୁଛି। ପଞ୍ଚାୟତ ରାଜ ସିଷ୍ଟମ ଠାରୁ ଆରମ୍ଭ କରି ଟପ୍ ଲେଭେଲ ପର୍ଯ୍ୟନ୍ତ 20 ବର୍ଷ ହେଲାଣି, 20 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ସେଇଟା ବି ଗୋଟେ କ'ଣ ଆପଣମାନଙ୍କର ପାରାମିଟର ଭିତରେ ଥିଲା?
ନାଇଁ, ସେଟା ଏତେ ନାହିଁ। ଆମେ ପଲିଟିକ୍ସଟା ଏତେ ଦେଖୁନୁ।
ପଲିଟିକାଲ ଷ୍ଟାବିଲିଟି।
କିନ୍ତୁ ପଲିଟିକାଲ ଷ୍ଟେବିଲିଟି ବିନା କିଛି ଡେଭଲପମେଣ୍ଟ ହେଇପାରିବ ନାହିଁ। ଆମ ଓଡ଼ିଶା ମୂଳରୁ ସଫର କଲା ପଲିଟିକାଲ ଇନଷ୍ଟେବିଲିଟି। ଗଣତନ୍ତ୍ର ଆଉ କଂଗ୍ରେସର କୋaliସନ୍ ଚାଲିଲା, ଅନଷ୍ଟେବଲ୍ ରହିଲା। ତାପରେ କଂଗ୍ରେସ ହେଲା ବିଜୁ 61ରେ, ତାପରେ ଫେର ଜନ କଂଗ୍ରେସ ହେଲା। ତ ସରକାର ଯଦି ଷ୍ଟେବୁଲ୍ ରହିବନି, ଆଉ କିଛି ବର୍ଷ, ଖାଲି 5 ବର୍ଷ ହେବନି, 10 ବର୍ଷ, 15 ବର୍ଷ, 20 ବର୍ଷ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ, କନସିଷ୍ଟେଣ୍ଟ ପଲିସି ହେବନି, ତାହେଲେ ହେବ କ'ଣ?
Sir, you have seen everything. You have worked with his father Biju Patnaik also. What's the basic difference? In what way he is ahead?
No, basic difference is this. Biju Patnaik ଟାଇମ୍ରେ ସରକାରର ଫଣ୍ଡସ୍ ନଥିଲା, ପଇସା ନଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ନଥିଲା, ଏ ଡେଭଲପମେଣ୍ଟ ଆକ୍ଟିଭିଟି ହେଇପାରୁନଥିଲା। ଆଣ୍ଡ ବିଜୁ ପଟ୍ଟନାୟକର ପଲିଟିକାଲ ଷ୍ଟେବିଲିଟି ବି ନଥିଲା। ତାର ଇନିସିଆଲ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ପରେ ଚାଲିଲା ତାଙ୍କର ଇନଷ୍ଟେବିଲିଟି। 61ରେ ବି he has to step down. Then Mr. Biren Mitra had to come. Sadashiv Tripathi had to come. ଏମିତି ସବୁ ବହୁତ ଅନଷ୍ଟେବଲ୍ ଚାଲିଲା। ୟାଙ୍କର ଆଡ଼ଭାଣ୍ଟେଜ୍ ଦୁଇଟା ହେଲା, ତିନିଟା I would say. Number one, his personality is very soft, very quiet. He is not overconfident like his father.
Talks less but works more.
Talks less. And for anything he says, "I will try. I'm not sure." He's not overconfident. Because he understands the limitations of the government, bureaucratic machinery, limitations of public finance, limitation of governance and democracy. Right. Biju Patnaik started his career as a pilot. Then thereafter as a businessman, industrialist. So he came with the businessman's temperament to state administration. But Naveen Patnaik came with a lot of limitations and understood things and was not overconfident. Second, stability.
Sir, ଆଉ ଗୋଟେ କଥା ରହିବ।
And third is economics changed, revenue increased. He could control the leakages, corruption leakage that was taking place.
Corrupt free government.
ହଁ, corruption ଟା କମିଲେ ଟଙ୍କାଟା available ହେଉଛି for public expenditure.
Sir, agriculture ଆଉ ଇଣ୍ଡଷ୍ଟ୍ରି ସେକ୍ଟରରେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଭଲ କାମ କରିଛନ୍ତି, ଏବେ 2 ଦିନ ତଳେ ଏଠି ରୋଡ଼ ଶୋ ହେଇଥିଲା, ପ୍ରେସ୍ କନଫରେନ୍ସ ହେଇଥିଲା to attract investment in Odisha. ସେଇ ଦୁଇଟା ପଏଣ୍ଟ ଦୃଷ୍ଟିରୁ ଆପଣ କେମିତି ଦେଖିବେ? What transformation has taken place in the last 20 years in agriculture and industry for Odisha?
ନାଇଁ, so far as industry is concerned, industry in Odisha is possible in the mining sector because the raw material is there. Odisha has got the largest deposits of iron ores. It has got manganese deposits. It has got bauxite deposits. Right. But it was not being able to develop. Now you see many of these mine minerals linked Industries have come up and then Jajpur, right, Kalinga Nagar, in Jharsuguda, right, in Angul. Many of these mineral-based industries come up because it is the successful approach. Minerals is there, and therefore the industries can be linked up.
Communication is there.
Communication Airports are there.
Airports are there.
Now they are building up, right? Earlier, this mineral-based industries could not be developed. Though Mr. Biju Patnaik tried to mining corporation, all that, it could not develop. Now it has developed.
So you are trying to say, sir, he truly deserves the Lifetime Achievement Award from your organization.
Yes. And not only that, when I suggested this to the Capital Foundation Society members, everybody says he deserves it. He deserves it. We have given to many, many people who deserve it, and this time they say, yes, he deserves it. And therefore we went in for it.
Sir, previously ବହୁତ ଲୁମିନାରିଜ୍ ଅଲଗା ଅଲଗା ଫିଲ୍ଡରେ ସେମାନେ ପାଇଛନ୍ତି ନିଶ୍ଚିତ ଭାବରେ। ସେମାନଙ୍କ ସମ୍ପର୍କରେ ଆଉ in comparison to him, Naveen Patnaik as a statesman, when he is receiving the award, how do you feel?
You see, earlier occasions we have given to very good lawyers, very eminent persons at the national level. And I don't recollect if any state level chief minister has got it. Right. So this is the first time I think a state level chief minister we thought deserves it and has to be given. Because in these days of very competitive politics, it's very difficult to judge whom to give, not to give. A lot of competition in politics, right? A lot of political parties fighting against each other. But I think most people are, they told me that yes, he truly deserves it and we must give the award to him.
So ଆପଣ ବହୁତ ଖୁସି ନିଶ୍ଚିତ ଭାବରେ ଯେତେବେଳେ ନବୀନ ପଟ୍ଟନାୟକ ପାଉଛନ୍ତି ଆୱାର୍ଡଟା।
ହଁ, ମୁଁ ଖୁସି, ନିଶ୍ଚୟ ନିଶ୍ଚୟ ଖୁସି। ଆମ ଷ୍ଟେଟ୍ର ଲୋକ, ଆମ ଷ୍ଟେଟ୍ର ଖାଲି ନବୀନ ପଟ୍ଟନାୟକ ପାଉନାହାନ୍ତି। ଆପଣ ନୋଟିସ୍ କରିଥିବେ, ଜଣେ ଡାକ୍ତର ପାଉଛନ୍ତି, ଡକ୍ଟର ଜେସି ଦାସ, ophthalmologist, right, is based in Delhi. ଆଉ ଜଣେ କଲେକ୍ଟର ସୁନ୍ଦରଗଡ଼ ଥିଲେ, ମୁଁ ଯେତେବେଳେ ଦେଖିଲି ରୁରାଲ୍ ପଭର୍ଟିକୁ ବହୁତ ଏଲିଭେଟ୍ କରିଛନ୍ତି। ସିଏ କିଣି ଅଛନ୍ତି କଟକ ମ୍ୟୁନିସିପାଲ କର୍ପୋରେସନର ଚେୟାରମ୍ୟାନ୍। ଆଣ୍ଡ ଥାର୍ଡ଼ ଗୋଟେ ଝିଅଟି, ଏଇ ଯେଉଁ ଆୱାର୍ଡ଼ଟା ଝିଅଟି ପାଉଛି, ସେ ମୋ ୱାଇଫ୍ଟାରେ, my wife died last year, ତାଙ୍କ ନାଁରେ ମୁଁ ଆୱାର୍ଡ଼ କରୁଛି। She is managing the Utkal Balashram ପିଲାମାନଙ୍କୁ। ଆଉ ଲାଷ୍ଟ 3-4 ଇୟର୍ସରେ ମୁଁ ଦେଖିଲି ସେ ଏତେ ପ୍ରୋଗ୍ରେସ୍ କରିଦେଇଛି, ସିନସିୟରଲି କାମ କରିକି ଏତେ ପ୍ରୋଗ୍ରେସ୍ କରିଦେଇଛି। They should deserve it, therefore we are giving it.
Definitely. Sir, my last question will be, what will be your one piece of advice to Naveen Patnaik, the statesman?
To keep on working for upliftment of the poor. And of late, I'm seeing some reports about malnutrition in Mayurbhanj district, in Keonjhar district, in some districts. He must ensure that malnutrition does not exist in the state of Orissa. You remove the poverty, give their essential requirements, ଲୋକଙ୍କର, ତାପରେ give them the opportunity, they will go up on their own.
Jay Jagannath sir, ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସାଙ୍ଗରେ ଆପଣ ସମୟ ବିତେଇଲେ, କଥା ହେଲେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏବଂ ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ।
Thank you.
ଆମ ସାଙ୍ଗରେ ଥିଲେ ଜଷ୍ଟିସ୍ ଏ.କେ. ପଟ୍ଟନାୟକ, ଯିଏକି ତାଙ୍କ ଫାଉଣ୍ଡେସନ ତରଫରୁ, କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯାଉଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏବଂ ଜଷ୍ଟିସ୍ ପଟ୍ଟନାୟକଙ୍କର କହିବା କଥା, ପୁରା ଫାଉଣ୍ଡେସନ ସୋସାଇଟିର ସମସ୍ତ ମେମ୍ବରମାନେ ଏକ ସ୍ୱରରେ କହିଲେ, "Yes, Naveen Patnaik truly deserves the Lifetime Achievement Award from Capital Foundation Society."